ୟାକୁ ଦେଲେ ତାକୁ ଦେଲେ ମୁଁ ମାଗିଲାରୁ ମୋର କାଟିଦେଲେ। ଭଗବାନ, କୋଉ ଭଳିଆ ସବୁ ଗାବାସ୍କର ବାଲା ନ୍ୟୁଜ୍ ଲେଖୁଛନ୍ତି। ଆରେ, ଛୋଟ ଛୁଆ ଗୁଡ଼ା ଅଛନ୍ତି, ଏଗୁଡ଼ା ସବୁ କ'ଣ ଏଇଠି ଲେଖିବା କଥା? ଏଇ ଦେଖିଲ, ଏପଟେ ଗୋଟେ ପୁଣି 36। ଛୁଆ ଏଥିରୁ କ'ଣ ଶିଖିବେ? ଛେ, ଏଗୁଡ଼ା କ'ଣ? ଶାନ୍ତି, ଚା ଟିକେ ଆଣିବ ଯା କୁହ। ସତରେ ଶାନ୍ତି, ତମେ ଯାହା କୁହ, ତମ ଚାହାରେ ଗୋଟେ ମଧୁରତା ଅଛି।
ମୁଁ କେଦାର।
କଣ? ଶାନ୍ତି, ଶାନ୍ତି, ତମେ କଣ ଜାଣିନ ମୁଁ ଅଭଦ୍ର ଲୋକମାନଙ୍କଠୁ ଚା ଫା ପିଏନି?
ହଁ, କିଏ ଭଦ୍ର କିଏ ଅଭଦ୍ର ଆମେ ଜାଣିନୁ। ଆଲୋ ବୋଉ, ଆଲୋ, ଏଭଳି ଟିଆରପି ଲୋକଙ୍କୁ ବାହା ହେଇକି ତୋ ଜୀବନ ସାର୍ଥକ ହବା ବଦଳରେ ଡିଡି ଓଡିଆ ହେଇଯାଇଛି, ଯୋଉଟା ବୁଡି ଗଲାଣି।
ବୁଝିଲ ଶାନ୍ତି, ଲୋକଙ୍କୁ ବୁଝେଇ ଦିଅ। ଆରେ, ଆମେ ଟିଆରପି ଲେସ୍ ହେଇଥାଇପାରୁ, କିନ୍ତୁ ଆମର ଆମ ନିଜ ପ୍ରତି ଆଉ ଆମ ପରିବାର ପ୍ରତି ଗୋଟେ ଟେକ୍ କେୟାର ଅଛି। ଆଉ ଆମେ କଣ ଶଳା କାହା ଭଳିଆ ଜଗତ ବିହାରୀ? ଆଁ, ଶଳା ପର ତରକାରୀରେ ମୁହଁ ମାରିକି ଏଠି ଆସିକି ଭଦ୍ରାମି କଥାବାର୍ତ୍ତା। ସେ କଥାରେ ପୁଣି ପ୍ରତ୍ୟେକଟି ପଦରେ ଶାଳୀନତା, ନମ୍ରତା, ଭଦ୍ରତା, ଏକାଗ୍ରତାକୁ ଖୁନ୍ଦିକି ଏଠି ଦାନ୍ତକୁ କେନ୍ଦିକି ମୋ ଆଗରେ ଛଟପଟା ହଉଛନ୍ତି।
ଓହୋ ବାପା, ତମ କଥାଟା ବୁଝିବ।
ତୁ ଶଳା ମତେ ବୁଝେଇ।
ତମର।